ବୁଧବାର ଦିନ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରେ ଲକ୍ଷ୍ମୀ ବସ୍ ଧକ୍କାରେ ଜଣେ 23 ବର୍ଷର ଯୁବକ ମୃତ୍ୟୁ ଘଟିବାକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ କଲେ ରାସ୍ତା ଅବରୋଧ, ଯାତାୟାତ ପ୍ରଭାବିତ। ସୂଚନା ଅନୁଯାୟୀ, ଲୋଇସିଂହା ଥାନା ବେନ୍ଦ୍ରା ଗ୍ରାମପଞ୍ଚାୟତ ଝାରବନ୍ଧଲି ଗ୍ରାମର ହିମାଂଶୁ ସାଗର ରାମପୁରରୁ ନିଜ ଘରକୁ ଫେରୁଥିବା ସମୟରେ ଏକ ଲକ୍ଷ୍ମୀ ବସ୍ ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ହିମାଂଶୁଙ୍କୁ ତୁରନ୍ତ ଲୋଇସିଂହା ଗୋଷ୍ଠୀ ଚିକିତ୍ସାଳୟକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ପଠାଯାଇଥିଲା, କିନ୍ତୁ ତାଙ୍କ ସ୍ଥିତି ଗମ୍ଭୀର ଥିବାରୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ଘଟିଛି। ଚିକିତ୍ସାର ଅବହେଳା ଯୋଗୁଁ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଝାରବନ୍ଧ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାର ଗରିବ ହୋଇଥିବାରୁ କ୍ଷତିପୂରଣ ଦାବିରେ ବୋରିଗମା ଜାତୀୟ ରାଜପଥ ଝାରବନ୍ଧଠାରେ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ପୋଲିସ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସମାଧାନ ବାହାରି ପାରିନଥିଲା। ବରଂ ଲୋକଙ୍କ ଭିତରେ ଉତ୍ତେଜନା ଉଗ୍ରରୂପ ନେଇଥିଲା। ସ୍ଥିତିକୁ ଦେଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଖବର ପାଇ ବଲାଙ୍ଗୀର ଏସ୍ଡିପିଓ ଶେଷଦେବ ସାହୁ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ହୋଇ ଆଲୋଚନା କରିଥିଲେ ଓ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଓ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା।
ଗତକାଲି ରାମପୁର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ଆମର ଜଣେ ଭାଇଙ୍କର ତାଙ୍କର ସିରିୟସ୍ ହେଇଥିଲା। ତାଙ୍କୁ ବୁର୍ଲା ହସ୍ପିଟାଲ ସିଫ୍ଟ କରାଯାଇଥିଲା। ବୁର୍ଲା ହସ୍ପିଟାଲରେ ତାଙ୍କର ଚିକିତ୍ସା ବେଳେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ସେଇ ବିଷୟରେ କ୍ଷତିପୂରଣକୁ ନେଇକରି ଗ୍ରାମବାସୀମାନେ, ଏଠାକାର ଝାରବନ୍ଧର ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଏବେ ତାଙ୍କ ସହିତ ଡିସ୍କସନ୍ ହେଇଛି, ବିଡ଼ିଓ ପ୍ରେଜେଣ୍ଟ ଥିଲେ ଆଉ ବର୍ତ୍ତମାନ ରାସ୍ତାରୋକ।
ଏହି ପରିବାରକୁ ଇନ୍ଦିରା ଆବାସ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତା ରୋକରୁ ଉଠିଥିଲେ। ଲୋଇସିଂହା ପୋଲିସ ପକ୍ଷରୁ ଦୁର୍ଘଟଣା ଘଟାଇଥିବା ଲକ୍ଷ୍ମୀ ବସ୍କୁ ଜବତ କରିଥିବା ସହିତ ଡ୍ରାଇଭରକୁ ଗିରଫ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ଲକ୍ଷ୍ମୀ ବସ୍ଟି ଆଗଲପୁର ବ୍ଲକ ତୁକାରୁ ନଗାଁକୁ ଚଳାଚଳ କରୁଥିଲା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ଶିଶୁପାଳ ଖମାରୀଙ୍କ ରିପୋର୍ଟ, ସୂଚନା ଟିଭି।